ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my new vlog. ଆଶା କରୁଛି ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଆଉ ଖୁସିରେ ଅଛି। ଦେଖନ୍ତୁ, ସକାଳୁ ସକାଳୁ ଏଠି ମୋର ସକାଳର କାମ ସବୁ ସରିଯାଇଛି ଆଉ ଝିଅ ବି ଉଠି ଯାଇଛି। ଝିଅ ତଳକୁ ଯାଇଛି, ମାମା ଖୁଆଇ ଦେଉଛନ୍ତି। ତ ମୁଁ ଗାଧେଇ ପାଧେଇକି ଏବେ ଆସିଗଲି। କାଲି ଆକ୍ଚୁଆଲି କିଛି ଭିଡ଼ିଓ ବନେଇ ନଥିଲି, କାରଣ ଦିନ ଯାକର ମୋର ଗୁଡ଼ାଏ କାମ ରହିଯାଇଥିଲା। ତ ଯେହେତୁ ଝିଅ ଡୁଗୁ ଜନ୍ମଦିନ ଆସୁଛି ଡିସେମ୍ବର 21 ତାରିଖ, ତ ସେଥିପାଇଁ ତା ପୂର୍ବରୁ ମାନେ ସବୁ ଭାବିଲି, ସବୁ ଯେତିକି ସବୁ ମାନେ ନୂଆ ଶାଢ଼ୀ ମୋର ଥିଲା 4-5ଟା ଖଣ୍ଡେ, ତା'ର ମୁହଁ ମରା ହେଇନଥିଲା। ଆଉ ବ୍ଲାଉଜ୍ ସବୁ ଥିଲା, କେଉଁଥିରେ କେଉଁଟା ଫିଟିଙ୍ଗ ହେଉଥିଲା, କେଉଁଟା ଢିଲା ହେଉଥିଲା, କେଉଁଥିରେ ବଟମ୍ ଛିଡ଼ି ଯାଇଥିଲା, ମାନେ ଏମିତି ସବୁ ମାନେ ଖରାପ ହେଇକି ସବୁ ଜିନିଷ ପଡ଼ିଥିଲା, ମାନେ ବ୍ଲାଉଜ୍ ଫ୍ଲାଉଜ୍ ସବୁ 10-12ଟା ଖଣ୍ଡେ। ତ ତାକୁ ମୁଁ ଦିନ ସାରା ମିଶିକି, ଦିନ ସାରା ମାନେ ରୋଷେଇବାସ ସାରିକି 12ଟା 1 ପାଖରୁ ପୁରା ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ମୋତେ ଲାଗିଗଲା। ମୁଁ ମାନେ ତାକୁ ସବୁ ଷ୍ଟିଚ୍ ସାରିକି, ସବୁ କାମ ସାରିଲା ବେଳକୁ ଆଉ ଭିଡ଼ିଓ ବନେଇବା ପାଇଁ ମୋତେ ଆଉ ଟାଇମ୍ ହେଇନି। ମାନେ ମୁଁ ବି ଏମିତି ମାନେ ଏତେ ବଡ଼ ପାଗଳ ଯେ ଗୋଟେ ବ୍ଲାଉଜ୍ ଆକ୍ଚୁଆଲି ମୁଁ ବଡ଼ ଟେନସନ୍ରେ ପଡ଼ିଯାଇଛି। ସେ ବ୍ଲାଉଜ୍ଟିକୁ ମୁଁ 4-5 ଥର ଟ୍ରାଏ କଲିଣି, ବଟ୍ ସେଇଟା ମାନେ ହେଉନି। ମୁଁ ଭାବୁଛି ଏଇଟା ହେବନି ବୋଧେ, କିନ୍ତୁ ମୋର ମାନେ ସେଥିରେ ମୁଁ ଜାଣିନି ଯେ ତା'ର ହୁକଟା ଆକ୍ଚୁଆଲି ପଛପଟରେ ବୋଲି, ମାନେ ମୋର ଲକ୍ଷ୍ୟ ନାହିଁ। ତ ମୁଁ ଭାବୁଛି ଆଗ ପଟରେ ମାନେ ହେଉନି ବୋଲି। ତ ଏମିତି ଭାବି ଭାବି ଲାଷ୍ଟକୁ ତାକୁ 2-3 ଥର ତାକୁ ମୁଁ ଫିଟେଇଲିଣି। ଫିଟେଇଲା ପରେ ବି ସିଏ ମାନେ ହେଉନି। ତାପରେ ଟେନସନ୍ ବଢ଼ିଯାଇଛି, ହେଉନି କ'ଣ ପାଇଁ ୟାର। ତାପରେ ବନେଇ ବନା ସାରିକି ତଥାପି ମୁଁ ଜାଣିପାରିଲିନି ଦିନ ସାରା। ଆଜି ସକାଳୁ ହିଁ ମୁଁ ଦେଖିଲି। ଦେଖନ୍ତୁ, ମୁଁ ଭାବୁଛି ମୁଁ କେତେ ବଡ଼ ପାଗଳ। ମାନେ ବ୍ଲାଉଜ୍ର ହୁକ୍ ହେଉଛି ପଛପଟରେ, କିନ୍ତୁ ମୁଁ ଆଗ ପଟରେ ବୋଲି ଭାବିକି ତାକୁ ସିଲେଇ ଫିଟେଇ ଚାଲିଛି ବାରମ୍ବାର, କାହିଁ ହେଉନି, କାହିଁ ହେଉନି, ଏମିତି କରିକି। ମାନେ ପଛପଟରେ ତା'ର ହୁକ୍ଟା ଆକ୍ଚୁଆଲି ପଛପଟରେ, ଦେଖନ୍ତୁ, ହୁକ୍ଟା ରହିଛି ପଛପଟରେ, କିନ୍ତୁ ମୁଁ ଟ୍ରାଏ କରୁଛି ଆଗ ପଟରେ ହୁକ୍ ଦେଇକି। ସେଥିପାଇଁ ସେ ଜମା ବି ହେଲାନି। ମାନେ ମୁଁ ତାପରେ ମନେ ମନେ ସିଲେଇ ସବୁ ସାଇଡ଼୍ରୁ ସବୁ ସିଲେଇ ଖୋଲି ଚାଲିଛି। ମୁଁ ଭାବୁଛି ହେଉନି, ହେଉନି। ଆଉ 3-4ଟା ସିଲେଇ ପଡ଼ିଥିଲା, ବଟ୍ ମୁଁ ତାକୁ ସବୁ ବାହାର କରିଦେଇଛି। ଏତେ ବଡ଼ ପାଗଳ ଯେ ଲାଷ୍ଟକୁ ଫାଇନାଲି ଆଜି ସକାଳେ ହିଁ ମୁଁ ନିଜେ ଦେଖିଲି। ଦେଖିଲା ବେଳକୁ ଦେଖିକି ଜାଣିଲି। ତାପରେ ସିଲେଇ ଦେଖିପାରୁଥିବେ, ପୁରା 2ଟା 3ଟା ସିଲେଇ ପଡ଼ିଥିଲା। 2 ଇଞ୍ଚ ପାଖାପାଖି ମୁଁ ଖୋଲି ସାରିଲିଣି, କିନ୍ତୁ ବ୍ଲାଉଜ୍ ମୋତେ ଫିଟିଙ୍ଗ ହେଉନି କି ମାନେ ଠିକ୍ଠାକ୍ କିଛି ବି ମାନେ କମ୍ଫର୍ଟେବୁଲ୍ ଲାଗୁନି ପିନ୍ଧିବା ପାଇଁ। ପୁରା ଇଞ୍ଚେ, ଫାଷ୍ଟ ଇଞ୍ଚେ ଖୋଲିଥିଲି, ତାପରେ ପୁଣି ଆହୁରି 1 ଇଞ୍ଚ ତାକୁ ଖୋଲିଲି। ଖୋଲିକି ପୁଣି ମାନେ ସିଲେଇ ଆଉ ନଥିଲା ସାଇଡ଼୍ରେ, ମୁଁ ନିଜେ ସିଲେଇ ପକେଇକି ତାକୁ ଖୋଲି। ମାନେ ମୋ ମନେ ମନେ ମୁଁ ପୁରା ଲାଗି ପଡ଼ିଛି, କାହିଁ ହେଉନି, ମାନେ କ'ଣ ପାଇଁ ହେଉନି। ମାନେ ଇଞ୍ଚେ 1.5 ଇଞ୍ଚ ପାଖାପାଖି ତାକୁ ମାରି ସାରିଲିଣି, କିନ୍ତୁ ହେଉନଥିଲା। ତ ଫାଇନାଲି ଆଜି ହିଁ ସକାଳୁ ମୁଁ ଏମିତି କ'ଣ ପାଇଁ ସେଇଟାକୁ ଦେଖିକି ଗୋଟେ କ'ଣ ଭାବୁଥିଲି। ତ ତାପରେ ଦେଖିଲି, ନଜର ଆସିଲା ବେଳକୁ ତାର ହୁକ୍ ଆକ୍ଚୁଆଲି ପଛପଟରେ। ତାପରେ ପୁଣି ଯେବେ ଏବେ ଟ୍ରାଏ କଲାବେଳକୁ ବ୍ଲାଉଜ୍ ପୁରା ଢିଲା ହେଇଯାଇଛି, ମାନେ ହେଉନି। ତ ପୁଣି ତାକୁ ମୋତେ ଆଉ ଥରେ ସିଲେଇ କରିବାକୁ ପଡ଼ିବ। ତ ସେଥିପାଇଁ ଦେଖନ୍ତୁ କେତେ ସାରା ମାନେ କାଲି ଦିନ ସାରା ଲାଗି ପାତିକି ସବୁ କାମ ସାରିଦେଲି। ଏପରେ ତ ବହୁତ କାମ ଅଛି, କାରଣ ଯେହେତୁ ଆମର ଛୁତିକା ହେଇଥିଲା, ତ ଝିଅ ଜନ୍ମଦିନ ଆସୁଛି। ତ ସେଥିପାଇଁ ଭାବିଲି ସବୁ ଆଜି ଗୋଟେ ଦିନ ପଛେ ମୋର ମାନେ ଲସ୍ ଯାଉ, ମୁଁ ଦିନ ସାରା ପୁରା ବସିକି ସବୁ କାମ ପୁରା ଟୋଟାଲ୍ ଉପରେ ସାରିଦେଲି। ଆଉ ତ ଏହାପରେ ତାକୁ ପୁଣି ମୋତେ ଇଞ୍ଚେ ଇଞ୍ଚେ ବ୍ଲାଉଜ୍ଟାକୁ ମୋତେ ମାରିବାକୁ ପଡ଼ିବ। କେତେ ବଡ଼ ପାଗଳ ମୁଁ। ଛାଡ଼, ଯାହା ବି ହଉ, କାମ ତ ସବୁ ସରିଲା। ଏଇଟା ବି ତ ମାନେ ଜାଣିପାରିଲି ଯେ ୟାର ପ୍ରୋବ୍ଲେମଟା କେଉଁଠି କ'ଣ ରହିଲା। ତାପରେ ହେଉଛି ଯେହେତୁ ଆମର ଛୁତିକା ହେଇଥିଲା, ତ ୟା ପରେ ବହୁତ ସାରା କାମ ଲାଗିବ। ପାଗ ଫାଗ ସବୁ ହେବ, କାରଣ ଘରେ ପୂଜା ହେବ। ତ ସେଥିପାଇଁ ପାଗ ଫାଗ ସବୁ ଧୁଆ ଧୁଇ ସବୁ ହେବ। ତାପରେ ବନ୍ଧୁବାନ୍ଧବ ସମସ୍ତେ ଆସିଯିବେ, ଆଉ ମୋତେ କାମ କରିବା ପାଇଁ ଟାଇମ୍ ମିଳିବନି। ତ ମୁଁ ସେଥିପାଇଁ ଭାବିଲି, ତ ଗୋଟେ ଦିନ ପୁରା ମୋତେ ଲାଗିଲା ସବୁ କାମ, ମାନେ ସବୁ ସିଲେଇ ଫିଲେଇ କରିକି ସବୁ କାମ ପୁରା ଗୋଟେ ଦିନରେ ହିଁ ସାରିଦେଲି। ସବୁ କାମ ମତଲବ ମାନେ ଯେତିକି ସବୁ ସିଲେଇ କାମ ଥିଲା, ତ ସବୁ ତାକୁ ପୁରା ଗୋଟେ ଦିନ ମୋତେ ଲାଗିଲା ପୁରା ସବୁ ସାରିବା ପାଇଁ। ପୁରା 12ଟାରୁ 5ଟା ପର୍ଯ୍ୟନ୍ତ ପୁରା ଲାଗି ପାତିକି ସବୁ ସାରିଦେଲି। ଆଉ ସେ ସିଲେଇ କାମ କିଛି ନାହିଁ, ଏଇ ବ୍ଲାଉଜ୍ଟା ବାସ୍ ଖାଲି ଆଜି ଟିକେ ମାରିଦେବି, ତାପରେ ସରିଯିବ। ଆଉ ସେଥିପାଇଁ ସେଇ ଚକ୍କରରେ ମୁଁ ଆଉ ଭିଡ଼ିଓ ବି କିଛି ଆଉ ବନେଇ ପାରିଲିନି, ମୋତେ ଆଉ ଟାଇମ୍ ମିଳିଲାନି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କ'ଣ ଆଜି ବ୍ଲଗ୍ ବନାଉଛି ମୁଁ ବି ଜାଣିନି, କ'ଣ ଆଜିର ଭିଡ଼ିଓ ହେବ ବି ମୁଁ ଜାଣିନି। ତ ଚାଲନ୍ତୁ, ଆଜି ମୁଁ କ'ଣ କରୁଛି କ'ଣ ନାହିଁ ଆପଣମାନେ ଦେଖନ୍ତୁ ଆଉ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତ ନିହାତି ଭାବରେ ଗୋଟେ ଛୋଟ ଲାଇକ୍ କରିବେ। ଆଉ ଦେଖିପାରୁଥିବେ, ଏବେ ସକାଳୁ ବି ମୁଁ ମାନେ ବିଛଣାର ମଶାରୀ ବି କାଢ଼ିନି ବେଡ଼୍ରୁ, ସେମିତି ପଡ଼ିଛି। ଆଉ ଏବେ ବେଡ଼୍ ଫେଡ଼୍ ସବୁ ଝଡ଼ାଝଡ଼ି କରିବି, ମଶାରୀ ଫଶାରୀ ସବୁ ବାହାର କରିବି। କରିସାରିଲା ପରେ ତାପରେ ତଳକୁ ଯିବି। ଆଉ ମାମା ବି କମ୍ପ୍ୟୁଟର କ୍ଲାସ୍ ଯିବେ, ତ ସିଏ କ'ଣ ଖାଇବେ କ'ଣ ନାହିଁ ସେଇଟା ବି ମୁଁ ଜାଣିନାହିଁ।
ଆଉ ସେ ଝିଅକୁ, ମୁଁ ଗଲାବେଳକୁ ସେ ଝିଅକୁ ଖୁଆଇ ପିଆଇ ସାରିଥିବେ। ମୁଁ ଗଲେ ତାପରେ କ'ଣ ଟିକେ ଖାଇବା ବନେଇବି, ସେ ଖାଇ ଦେଇକି ପଳେଇବେ। ପଳେଇଲା ପରେ ତାପରେ ସେ ତ ପଳେଇନି, ଜାଣିଥିବେ ମୋର ଦିନ ସାରା ପୁରା ହଇରାଣ, କ'ଣ ରୋଷେଇ କରିବି। ତାପରେ ପୁଣି ସିଏ ଝିଅ ଅଛି, ତାକୁ ମାନେ ସମ୍ଭାଳିବି। ବାସ୍ ଏମିତି ସବୁ କ'ଣ କ'ଣ ହେବ ରୋଷେଇ କ'ଣ ନାହିଁ ମୁଁ ତ କିଛି ଜାଣିନି। ତଳକୁ ଗଲେ ପରିସ୍ଥିତି ଦେଖିକି ତାପରେ ଯାହା ରୋଷେଇବାସ କରିବା କଥା ଚିନ୍ତା କରିବୁ ଶାଶୁ ବୋହୂ ମିଶିକି। ତ ଚାଲନ୍ତୁ ଏବେ ତଳକୁ ଯିବା ଆଉ ଦେଖିବା ଆଜି କ'ଣ ହେଉଛି କ'ଣ ନାହିଁ।
ଦେଖନ୍ତୁ, ମୁଁ ସକାଳୁ ଆସିକି ତଳକୁ ଏଠି ପଖାଳ ଖାଉଛି, ମିକ୍ସଚର୍ ଦେଇକି, ମିକ୍ସଚର୍ ପିଆଜ ଆଉ ଟମାଟୋ ପିଆଜ ସନ୍ତୁଳା କରିଥିଲି। ମାମା ଖାଇକି ଯିବେ ବୋଲି ତରତରରେ ତାଙ୍କ ପାଇଁ ବନେଇନି ଟମାଟୋ ସନ୍ତୁଳା। ସିଏ ଦେଖିଲା ବେଳୁ ଖାଇବେ କ'ଣ, ଅଧା ଛାଡ଼ିକି ଗଲେ। ଟମାଟୋ ସନ୍ତୁଳା କଲେ ତୁମେ ଖାଇଦେବ। ଆଉ ମୁଁ ଆଉ କ'ଣ କରିବି? ମୁଁ ସେଇଠୁ 2ଟା ଭାତ ନେଇକି ଆଇନି, ଗୋଟେ ଗିନାରେ ଏତିକି ଟିକେ ଭାତ ନେଇ ଆସିଲି, ମିକ୍ସଚର୍ ପିଆଜ ଆଉ ଟମାଟୋ ସନ୍ତୁଳା। ମୁଁ ଠିକ୍ ଅଛି, ମୁଁ ବି ଏହାକୁ ଲଗେଇକି 2ଟା ଭାତ ଖାଇଦିଏ। ଆଉ ସେ ତାଙ୍କର ସିଏ ଯେହେତୁ ଖାଇଦେଇକି ପଳେଇଲେ, ମୋ ପାଇଁ ଛାଡ଼ିକି ଗଲେ ଏତେ ଶ୍ରଦ୍ଧା କରିକି, ତ ମୁଁ ସେଥିରୁ 2ଟା ଖାଇଦିଏ। ଖାଇବା ସରିଲା ତାପରେ ରୋଷେଇବାସ ହେବ। ଆଉ ସେ ଆକ୍ଚୁଆଲି ମନା କରିଥିଲେ ଖାଇବେନି ବୋଲି, କହିଲେ ମୁଁ ସେମିତି ପଳେଇବି। ତାପରେ ଆସିଲା ବେଳେ 12ଟା ନା ସରି ହଁ ଗୋଟେ ହେଇଯାଉଛି, ଗୋଟେ 1:30 ପାଖାପାଖି ହେଇଯାଉଛି। ଛୁଆଟା ଗୋଟେ ସକାଳୁ କିଛି ନ ଖାଇକି ସେମିତି ଯିବେ ନା। ମୁଁ କହିଲି ତରତର ହେଇକି ଖାଲି ଗୋଟେ ଟମାଟୋ ଗୋଟେ ପିଆଜ, ମୁଁ କହିଲି ଖାଲି ଟିକେ ସନ୍ତୁଳା କରିଦେଉଛି, ଏତିକି ଟିକେ ଭାତ ଖାଇଦେଇକି ପଳେଇବ। ମନା କରୁଥିଲେ ନା ଖାଇବିନି ନା ଖାଇବିନି, ଜୋର ଜବରଦସ୍ତ କରିଛି ତ ଖାଇକି ଏତିକି। ପୁଣି ମୋ ପାଇଁ ଛାଡ଼ିକି ଗଲେ, ଏତିକି ତୁମେ ଖାଇଦିଅ ଖାଇବ। ମୋତେ ଡାକୁଥିଲେ, ମୁଁ ମନା କଲି, ପୁଣି ଛାଡ଼ିକି ଗଲେ, ପୁଣି ମୁଁ ବସିକି ଖାଉଛି। ଚାଲନ୍ତୁ ମୁଁ ଏବେ ଖାଇଦିଏ, ଖାଇସାରିଲେ ତାପରେ ଷ୍ଟେଜ୍ ଉପରୁ ଯାହା ହେବ ରୋଷେଇବାସ ଚାଲିବ। ଟାଇମ୍ ବି 9:05 ହେଲାଣି। ମୁଁ ଜଲ୍ଦି ଜଲ୍ଦି ଖାଇକି ପୁଣି ରୋଷେଇବାସ କ'ଣ କଲେ ବାପା ଆସିବେ ପୁଣି ଖାଇବା ପାଇଁ। ଯେହେତୁ ଧାନ ଫାନ ଏବେ କଟାକଟି ହେଲାଣି, ଖଳା କ'ଣ ସବୁ କାମ ହେଉଛି, ବାପା ସେଠି କାମ କରୁଛନ୍ତି ଖଳାରେ, ଖଳା ସଫା ହେଉଛି ଧାନ ଆସିବା ପାଇଁ। ଚାଲନ୍ତୁ ମୁଁ ଖାଇଦେଇକି ଜଲ୍ଦି ଜଲ୍ଦି ରୋଷେଇବାସ କରେ, ନହେଲେ ଏଇଠି କଥା ହଉ ଏଣେ ଲେଟ୍ ହେଇଯିବନି। ଚାଲନ୍ତୁ।
ଏବେ ଦେଖନ୍ତୁ, ଆମେ ମା ଛୁଆ ରନ୍ଧାବଢ଼ା ସାରି ଖାଇ ପିଇକି ଡୁଗୁକୁ ମୁଁ ଜବରଦସ୍ତ ନେଇକି ମାଡ଼ି ବସିକି ବ୍ଲାଙ୍କେଟ୍ ଘୋଡ଼େଇକି ମାଡ଼ି ବସିଲି, ତ ସେ ଶୋଇପଡ଼ିଥିଲା। ଦୁଇ ଜଣ ଯାକ ଶୋଇପଡ଼ିଥିଲୁ। ଆଉ ଏବେ ସେ ଉଠିକି ପୁରା ତା ମାଇଣ୍ଡ ଫ୍ରେଶ୍। ଦେଖନ୍ତୁ, ସେ ଏବେ ପୁରା ଖେଳୁଛି ଆରାମସେ, କିଛି କନ୍ଦାକଟା ନାହିଁ। ଆଉ ତା ଜେଜେଙ୍କ ପାଖରେ ଏଠି ଖେଳୁଛି।
ଏଇ ଚକା ପିଟୁଛନ୍ତି, ପିଟି ଦେଇଛନ୍ତି, ତା ନାକ ଉଡି ଯାଇଛି ଫାଳେ। କୁଆ ଯାଉଛୁ ଏଣେ? ଯା ପାଇଲା।
ସେ ତେଲୁଗୁ ଭାଷା କହୁଛି।
ଯା ପାଇଲା।
ଯା ପାଇଲା କହୁଛି, ଯା ପାଇଲା। ଏଇଟା କୋଉଠିକା ଭାଷା? କି ଚାଲିଛି ସେ ଧରି।
ଏଇନେ ଏଗୁଡ଼ା ପିଟୁଛ, ଯାହା ନାକ ଦଣ୍ଡି ମୁହଁ ଫୁହଁରେ ବାଜିବ, ଫାଟିଯିବ, ଦିନେ ମେଡିକାଲ ଯିବ, ସେଇଠୁ ତମ ଖେଳିବା ଛାଡ଼ିଯିବ।
ତାପରେ ଲୋ ବାବା, ସେଠି ପେଁ ପେଁ ବାଜୁଛି କଣ? ପାପୁଲ ଏଠି ସାଇକେଲ ଦେଖୁଛି, ଦେଖି ଭାରି ଖୁସି ହଉଛି ସେ। ଇଏ ଆମର ପିହୁ ମ୍ୟାଡ଼ାମ।
ଏମିତି ଏଇଭଳିଆ କରିଦେନେ, ଏମିତି କରିଦେନେ, ଏଇଟା ଏମିତି ଦେଇଦେନେ।
ଦେଖିପାରୁଛ ତ ପିହୁ ଦିଦିଙ୍କ ସାଇକେଲ କେତେ ସ୍ମାର୍ଟ ସାଇକେଲ।
ମତେ ଚଢିବୁ କି ବେ? ଚଢିବୁ ମୁଁ ମତେ?
ପାପୁଲୁ, ପାପୁଲୁ ଏଇ।
ପୁରା ଗାଡ଼ି ଦେଖି ପୁରା ଖୁସି।
ପଳେଇଲା।
ଦେଖିକି ନେବ, ଦେଖିକି ନେବ, ସେ ପଡ଼ିବ। ରୁହ, ମୁଁ ତାକୁ ନେଇ ଆସେ। ପାପୁଲୁ, ଏଇ କ'ଣ ଖାଉଛ କି? ଏଇ କ'ଣ ଖାଉଛ? ଜଲଜିରା ନା? ସେ ନେଇ ଖାଉଛି ବା, ଦେଖୁନ। ଏମିତି ଖାଉଛି ଲୋ ଇଏ। ମଶା ମାନେ କାମୁଡ଼ି ଫୁଲେଇ ପକଉଛନ୍ତି।
ମଶା କାମୁଡୁଛନ୍ତି।
ଦେଖନ୍ତୁ, ଏବେ ଆସିକି ହେଇଗଲାଣି 6:30 ପାଖାପାଖି।
ଥଣ୍ଡା ହେଇକିରି ଭଲ ଲାଗୁଛି।
ମାମା ଏବେ ଆସିଲେ, ବହୁତ ଲେଟ୍ରେ ଆସିଲେ ସିଏ, କାରଣ ତାଙ୍କର କ'ଣ ଫର୍ମ ଫର୍ମ ପକାଇବାର ଥିଲା।
ପିଆଜ ଏବେ ସିଏ ଆଣି କିଣିକି ଦେଲେ ନା କ'ଣ ଲଗେଇବେ ବୋଲି।
ତାପରେ ଝିଅର ଗୋଟେ ସ୍ୱେଟର୍ ଆଣିଥିଲେ, ଜ୍ୟାକେଟ୍, ତାକୁ ନେଇକି ଫେରେଇକି ଆଣିଲେ।
ଛାଇଁ ପାଳ ନା ଛାଇଁ ପାଳ।
ଏମିତି ବହୁତ ମାନେ ଟାଇମ୍ରେ ବହୁତ ଲେଟ୍ ହେଲା ତାଙ୍କର ଆସି
ନା।
ଆଉ
ପହଞ୍ଚିଲା ବେଳକୁ। ଆଉ ଏଇଟା ହେଉଛି ମୋ ଫେଭରେଟ୍ ପୁରା ମାନେ କୋବି ପକୋଡ଼ା। ତ ସେ ଭଦ୍ରକରୁ ଧରିକି ଆସିଥିଲେ। ଆମେ ଏଠି ବସି ସବୁ ଖାଉଛୁ।
ଖାଇଦେ ଏଇଟା
ଆଉ ଗୁପଚୁପ୍ ବି ମୋ ପାଇଁ ନେଇକି
ନା।
ଖାଇଦଉନ।
ଆସିଥିଲେ, ଗୁପଚୁପ୍ ଘୁଗୁନି। ବାସ୍, ଆମେ ତ ସନ୍ଧ୍ୟାବେଳେ ବାସ୍ ଏଇସବୁ ବସିକି ମାମା, ମୁଁ, ବାପା ଖାଉଛୁ।
ହେଇ ବାନ୍ତି ଉଠେଇଲା, ହେଇ ବାନ୍ତି କଲା ପକୋଡ଼ା ଖାଇକି।
ଝିଅ ବି ସେଠି କ'ଣ ପାଟିରେ ପୁରେଇଛି।
କାଢ଼ କାଢ଼ ମାଟା, କାଢ଼ିଦେ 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 କାଢ଼ିଦେ।
ତ ଚାଲନ୍ତୁ, ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ ନିହାତି ଭାବରେ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା, ଗୋଟେ ଛୋଟ ଲାଇକ୍ କରିବେ।
ଖୋଲିଦେ କହିଲା ଆଳୁ
ତ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି।
ଆଉ ଫେର ଖଣ୍ଡେ ପାର୍ଟନ ହେଇଗଲା,
ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। Bye bye, love you all.
ହଁ।
ଫେର ଖଣ୍ଡେ ପାର୍ଟନ ହେଇଗଲା ବା।
କଣ ହଉଛି ସେ ଛୁଆ ପାଟି ପୁରେଇକି? ଏଟା କେତେ ବଡ଼ ବଡ଼ରେ ବା।